ସାରା ଦେଶରେ ବ୍ୟାପିବାରେ ଲାଗିଛି କରୋନାର ଭୟାବହତା। 24 ଘଣ୍ଟାରେ ନୂଆ ନୂଆ ରେକର୍ଡ କରୁଛି ଏହି ମହାମାରୀ। ଏବେ ତେଲେଙ୍ଗାନାର ନିଜାମାବାଦରେ ହୋଇଥିବା ବାହାଘରରେ 87 ଜଣ ବନ୍ଧୁବାନ୍ଧବ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଜାତୀୟ ଗଣମାଧ୍ୟମ ସୂଚନା ଅନୁଯାୟୀ, ବିବାହ ଭୋଜିରେ ପ୍ରାୟ 370ରୁ ଅଧିକ ଲୋକ ସାମିଲ ହୋଇଥିଲେ। ପରେ ସେମାନଙ୍କର କରୋନା ଟେଷ୍ଟ କରାଯାଇଥିଲା। ସେଥିମଧ୍ୟରୁ 87 ଜଣଙ୍କଠାରେ ଏହି ଭୂତାଣୁ ଚିହ୍ନଟ ହୋଇଥିଲା। ବର୍ତ୍ତମାନ ସମସ୍ତ ସଂକ୍ରମିତଙ୍କୁ ଆଇସୋଲେସନରେ ରଖାଯାଇଛି। ତେବେ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ନିଜର ପରୀକ୍ଷା କରାଇ ନେବାକୁ ନିବେଦନ କରାଯାଉଛି। ସେପଟେ ବାହାଘରରେ ଅନ୍ୟ ଏକ ଗାଁର ଲୋକ ବି ସାମିଲ ହୋଇଥିଲେ। ସେମାନଙ୍କ ନିକଟରେ ବି କରୋନା ଭୂତାଣୁ ଚିହ୍ନଟ ହୋଇଛି। ସେମାନଙ୍କ ମଧ୍ୟରୁ କିଛି ସରକାରୀ ଜେନେରାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।